ବାଘ କବଳରୁ ରକ୍ଷା କରି ଆଜିକୁ ତୁମେ ଜୀବନ ଦେଲ। ହେଲେ ଜାଣିପାରିବି କି ତମ ପରିଚୟ, ତୁମେ କିଏ?
ମୋ ପରିଚୟ? ମୁଁ ନା ନା ନା, ଏଠି ମୋର ଅସଲ ପରିଚୟ ଦେବିନି। ହୁଏତ ରାଜାଘର ପୁଅ କହିଲେ ଭାବରେ ସ୍ୱତନ୍ତ୍ରତା ବଦଳି ଯାଇପାରେ। ନା ନା, ଏଠି ମୋର ଅସଲ ପରିଚୟ ଦେବିନି।
ଏ, କଣ ଭାବୁଛ ମା?
ଆରେ ନା, ମୁଁ କଣ କହୁଥିଲି କି, ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ହେଉଛି ମୋର ନିଶା ଓ ପେଶା। ଏଇ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି।
ଆଚ୍ଛା।
ହଠାତ୍ ତୁମର ଚିତ୍କାର ଶୁଣି ନାଟକକୁ ଅଧା କରି ଧାଇଁ ଆସିଲି।
ହଉ, ତୁମ ଜୀବନ କାହିଁକି ବାଘ କବଳରୁ ମତେ ରକ୍ଷା କରିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଆଲୋ, ଏହା ତୁମର କର୍ତ୍ତବ୍ୟ କରିଛି।
ଏଇ, ପୁଣି ଥରେ ଧନ୍ୟବାଦ। ମୁଁ ତେବେ ଆସୁଛି।
ଆରେ, ଖାଲି ଶୁଖିଲା ଧନ୍ୟବାଦ ତାହେଲେ କଥାଟା ସରିଯିବ? ଏ ଧନ୍ୟବାଦରେ ଚଲିବ ନାହିଁ।
ମାନେ?
ମାନେ ଆଜି ଜଣେ ଯୁବତୀ ବିପଦରେ ପଡ଼ିଥିଲି, ଜଣେ ଯୁବକ ରକ୍ଷା କରେ।
ହଁ ତ।
ଆଉ ତାପରେ ସେ ଯୁବତୀ ଜଣକ କଣ କହିଥାଏ ଜାଣିଛ?
କଣ କୁହେ?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି।
ଏଇ, ତୁମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ତମେ ଭୁଲି ଯାଉଛ, ତମେ ଅସଲ ନାୟକ ନୁହଁ ମ, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମ ନାଟ୍ୟମନଙ୍କ ଅଭିନୟ ନୁହଁ?
ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ, ଦେଖି ତୁମ ରୂପ ଆଗରୁ ପଶି, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଏ ଦେଖିଲା ବେଳରୁ ତୁମକୁ, ଏ ଚାନ୍ଦ ପରି ମୁହଁକୁ, ଏ ଦେଖିଲା ବେଳରୁ ତୁମକୁ, ଏ ଚାନ୍ଦ ପରି ମୁହଁକୁ, କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ।
ଗୋଟେ ଛୋଟ ଘରର ପୁଅ। ଆରେ ହଁ, ଆଉ ମୁଁ ହେଉଛି ଗୋଟେ ବଡ଼ ଘରର ଝିଅ। ମତେ ତ ଲାଗୁଛି ଅଭିନୟ କରି କରି ତମେ ବୋଧେ ପାଗଳ ହେଇଯାଇଛ। ଆଉ ଏତେ ଆଉ ସ୍ୱପ୍ନ ଦେଖନି ମ।
ଆରେ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସିଲିଣି।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି। କାହିଁକି ଜାଣିଛ?
ଆରେ, କାହିଁକି?
କାହିଁକି ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ଜାଗା ଦେଇ ଆରାମରେ ସାରା ଜୀବନ ଚାଲିଯିବ।
ହଁ। ହଁ। ଆରେ, ଏ ହୀରା ମତେ ଦରକାର ନହେଲା।
ଆଉ
ଦରକାର କେବଳ ତୁମର ପ୍ରେମ।
ଜମା
ଦରକାର। ଚାହେଁ ମୁଁ କେବଳ ଏ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର। ନାହିଁ ଦରକାର ପ୍ରେମକୁ ଜୁହାର, ନାହିଁ ଦରକାର ପ୍ରେମକୁ ଜୁହାର।
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା?
ଓ, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ପ୍ରେମକୁ ଜୁହାର, ନାହିଁ ଦରକାର ପ୍ରେମକୁ ଜୁହାର। ଆରେ, ତମେ ତ ଚାଲି ଯାଇଥିଲ, କୁଆଡ଼େ ଆସିଛ ଯେ?
ପ୍ରେମ କରିବାକୁ।
ଇଚ୍ଛା ତ ଅଛି ଏସବୁ କଥା ଯାଇ ବାପାଙ୍କ ଘରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି। କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ। ଆଉ ଏ ପ୍ରତାପଗଡ଼ ମନ୍ତ୍ରୀ ଝିଅ ଏତେ ବି ବାଜେ ଝିଅ ନୁହଁ ମା।
ଆରେ, କଣ କହିଲ, କଣ କହିଲ? ତୁମେ କାହା ଝିଅ?
କଣ ଶୁଣିପାରିଲନି? ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କଣ ହେଲା ଯେ? ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକି ଗଲା ମା?
ନାଇଁ ଲୋ ଜ୍ୟୋତି, ସେମିତି କିଛି ବି ନୁହଁ।
ତମେ ମୋ ନାଁ ଜାଣିଲ କେମିତି? ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚେଇକି ବହୁତ ବଡ଼ ଭୁଲ କରିଛି।
ଏଇ, ତମେ ସବୁ କଣ କହୁଛ? ସତରେ ମୁଁ ତ ଜମା ବୁଝିପାରୁନି। ଆରେ ସତ କୁହ, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ। ପ୍ରଦୀପ।
ଅତି ପ୍ରିୟର ଛୁଆ ଦିନର ସାଥୀ ପ୍ରତିଭା।
କଣ କହିଲ ଭଉଣୀ?
ଏ ପୁଣି ମତେ ଭଉଣୀ ସମ୍ବୋଧନ କଲ?
କଣ ଆଉ କୁହନ୍ତି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ଶ୍ରଦ୍ଧା ପାଇ ବଢ଼ିଛି। ମୁଁ ତାଙ୍କୁ ବାବା ସମ୍ବୋଧନ କରେ, ସେ ପୁଣି ନିଜ ପୁଅ ଭଳି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଜାଣିଛ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ।
ଆରେ ମତେ ଆଉ ଲଜ୍ଜିତ କରନି, ପିଲାଟି ଦିନରୁ ତୁମକୁ ଭଉଣୀ ନଜର ଦେଖି ଆସୁଛି।
ତଥାପି ତମେ ଗୋଟାଏ ମା ପେଟରୁ ଜନ୍ମ ହେଇନ ନା। ଏଇ ଯୋଉ ଟିକେ ପୂର୍ବରୁ ମୁଁ ତୁମକୁ କହୁନଥିଲି ମା କାହାକୁ ଭଲ ପାଏ ବୋଲି?
ଆଲେ ହଁ।
ସେ ଜଣକୁ କି ଜାଣିଛ?
ଆଲେ କିଏ?
ସେ ଜଣକୁ ଇଚ୍ଛା।
ହଁ।
ସେ ଜଣକୁ ଇଚ୍ଛା।
ଆଲେ କୁହ ନା।
ତମେ।
ଆଲେ କହିଲି ପରା, ପିଲାଟି ଦିନ ଭଉଣୀ ଭାବରେ ଦେଖି ଆସୁଛି ବୋଲି।
ଏଇ ମୁଁ କିନ୍ତୁ ସେ ପିଲାଦିନ ଧୂଳି ଘରଠୁ ତମକୁ ମନେ ମନେ ଭଲ ପାଇ ସାରିଛି।
ହେ ଭଗବାନ, ଏତେ ବୁଝାଇଲା ପରେ ବି ଏ ଜମାରେ ବୁଝିପାରନ୍ତି କାହିଁକି? ମୁଁ ଆଉ କଣ କହି ବୁଝେଇବି, ମୁଁ ବି ଜମାରେ ବୁଝିପାରୁନି।
ହଁ, ଜାଣିଲି ଜାଣିଲି କାହିଁକି ତୁମେ ମତେ ଅସ୍ୱୀକାର କରିଛ। କାହିଁକି ନା ତମେ ହେଛ ରାଜା ପୁଅ ଆଉ ମୁଁ ହେଇଛି ମନ୍ତ୍ରୀଙ୍କ ଝିଅ। ତମେ ଆକାଶରେ ଜହ୍ନ ହେଲି ମୁଁ ପୁଷ୍କରିଣୀ ନଟଇ ମତେ ବା ହଁ କହିବ କାହିଁକି ଯେ? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖା, ସେଇ ଭୁଲ ପାଇଁ ମୁଁ ମୋ ଗାଲରେ ଦି ଚାରି ଚାପୁଡ଼ା ମାରି ହେଉଛି।
ଜ୍ୟୋତି, ତମେ କଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥା ହଁ କରିଲି। ପ୍ରକୃତରେ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ଭଲ ପାଇ ଆସିଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, କିନ୍ତୁ ଆମ ପାରିବାରିକ ସମ୍ପର୍କ ନେଇ ମୁଁ ଡରୁଥିଲି। ମୁଁ ତୁମକୁ ବହୁତ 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 ଭଲ ପାଏ।
ଏଇ ମୁଁ ତୁମକୁ ଆଗରୁ ବି କହିଥିଲି ଆଉ ଏବେ ମଧ୍ୟ କହୁଛି, ତମେ ହେଛ ରାଜା ପୁଅ ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ଆମ ପ୍ରେମ ସମ୍ପର୍କକୁ ଏ ଦୁନିଆ ସ୍ୱୀକୃତି ଦେବନି, ବରଂ ଭଲ ହବା ତମେ ମତେ ଭୁଲିଯାଅ। ଏ ପ୍ରଦୀପ, ହେ ହୋ ଆହା, କଇଁ ତ ଝୁରିବ ଝୁରି ଝୁରି ସେ ଶୁଖିବ, ଯେତେ ଖୋଜିଲେ କି ତା ମନ ପାଇପାରିବ କି ସେଇ ଜହ୍ନ? ଦୂର ଆକାଶେ ଆରେ ଦୂର ଆକାଶେ ଜହ୍ନ ସିନା ଉଇଛି, କାହିଁକି ତାକୁ ପାଇପାରିଛି, ହେ କାହିଁକି ତାକୁ ପାଇପାରିଛି? ଏ ମିଛ ସପନ ଆରେ ମିଛ ସପନ ଆଉ ଦେଖିବି କାହିଁକି? ମନକୁ ମୋର ବାନ୍ଧି ରଖୁଛି, ହେ ମନକୁ ମୋର ବାନ୍ଧି ରଖୁଛି। ଥରେ କାହିଁ ବୁଝିପାରୁନା? ତୁମେ ତ ରାଜା ଘରର ପୁଅ, ମୁଁ କାହିଁକି ଆଶା କରିବି କୁହ? ଯେତେର ଲୋକ ସେତେରେ ଥିବା ଲୋକ ହସା କାହିଁକି ହବା? ଓ ଆହା, ଭୁଲିଛି ସେ ପିଲାଦିନ, ରାଗରେ ଶାସିଆଥି ମନ, ଅଜାଣତେ ମୋ ଦୋଷ ହେଲା, ସେଥିପାଇଁ ଧରୁଛି କାନ। ଭଲରେ ଥା।
ଅଛି, ଥରେ ତ ମତେ କ୍ଷମା କର। ତୁମ ଯଦି କହିବ ଏ ରାଜଭବନ ସକଳ ସମ୍ପତ୍ତି ଛାଡ଼ି କୋ ଏକ ଛୋଟିଆ କୁଡ଼ିଆକ ରହିଯିବି, ବରଂ ରାଜବଂଶକୁ ଯିବି ନାହିଁ। ଯେଉଁଠି ନଥିବ ପ୍ରଦୀପର କିବା ମୂଲ୍ୟ?
ସତରେ ସତରେ କଣ ତମେ ମତେ ଏତେ ଭଲ ପାଅ?
ଆରେ ହଁ, ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ? ମୁଁ ମଧ୍ୟ ତମକୁ ବହୁତ ଭଲ ପାଇ। ମୁଁ ତ ଏବେ ବି ଥଟ୍ଟା କରୁଥିଲି, କଣ ରାଗିଗଲ କି?
ନାଲୋ।
ହେଲେ ମତେ ଭଲ ପାଇ ଧୋକା ଦେଇ ଛାଡ଼ିକି ଚାଲିଯିବନି ତ?
କଦାପି ନୁହେଁ।
ସତ କହୁଛ ନା?
ସତ କହୁଛି। ପରାଣ ହୋ, ନାଚି ଉଠେ ମନ ପରାଣ। ଆସିଲେ ଆଜି ଶୁଭ ଲଗନ, ମଧୁ ବେଳାରେ ହେବ ମିଲନ। ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ମନ ପରାଣ, ହୋ, ନାଚି ଉଠେ ମନ ପରାଣ।
ପୂରଣ ହେଲା ସବୁ ସପନ, ତୁମ ପରଶି ହେଲି ମୁଁ ଧନ୍ୟ। କାଚ ଥିଲି ଏବେ ହେଲି ମୁଁ କାଞ୍ଚନ, କାଚ ଥିଲି ଏବେ ହେଲି ମୁଁ କାଞ୍ଚନ, ମାଟିକୁ କରିଛ ସୁବର୍ଣ୍ଣ। ହୋ ନାଚୁଠି ମନ ପରାଣ, ହୋ ନାଚୁଠି ମନ ପରାଣ।
ପ୍ରେମ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମେ ପ୍ରେମେ ଦେଖେ ଚାଲେ ସଂସାର। ପ୍ରେମ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମେ ପ୍ରେମେ ଦେଖେ ଚାଲେ ସଂସାର।
ମୁଁ ଆଶାରେ ଦେଖୁଥିଲି ମୁଁ ଖାଲି ସପନ, ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। ଆହା କି ସୁନ୍ଦର ତୁମ ସାଥୀ ପ୍ରେମ, ଆହା କି ସୁନ୍ଦର ତୁମ ସାଥୀ ପ୍ରେମ, ଗୀତେ ଭାସେ ରୋହିତ ଜ୍ଞାନ। ହୋ ନାଚୁଠି ମନ ପରାଣ, ହୋ ନାଚୁଠି ମନ ପରାଣ। ପ୍ରିୟା, ଧନ୍ୟ ହେଲା ମୋ ଜୀବନ।
ହଁ ପ୍ରିୟା।
ଆଜି ତୁମକୁ ଦେବତା ଭାବରେ ମୁଁ ପୂଜା କରିବି।
ପ୍ରିୟା, ଏଇ ଦେଖ ମା ଠାକୁରାଣୀଙ୍କ ମନ୍ଦିର।
ହଁ ତ।
ମାଙ୍କୁ ସାକ୍ଷୀ ରଖି ତୁମ ମଥା ଦଉଛି ଟୋପାଏ ସିନ୍ଦୁର।
ସତ କହିଛୁ ନା?
ହଁ ପ୍ରିୟା।
ହଉ ଠିକ ଅଛି ପ୍ରିୟା।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର।